ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ବାଳକ। ଅଣ୍ଡର-9 ନ୍ୟାସନାଲ ଚେସ୍ ଚମ୍ପିଅନସିପରେ ଖୋର୍ଦ୍ଧାର ସାତ୍ତ୍ୱିକ ସ୍ୱାଇଁ ବିଜେତା ହୋଇଛନ୍ତି। ପ୍ରଥମ ଥର ଜାତୀୟ ସ୍ତରରେ ଚମ୍ପିୟାନ ହେବାରେ ପ୍ରଥମ ଓଡ଼ିଆ ହେଉଛନ୍ତି ସାତ୍ତ୍ୱିକ। ଛୋଟ ବୟସରେ ଉର୍ବର ମସ୍ତିଷ୍କ ପାଇଥିବା ସାତ୍ତ୍ୱିକ ଏହା ପୂର୍ବରୁ ଅନେକ ଥର ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ନିଜ ମାଆଙ୍କଠାରୁ ପ୍ରଥମେ ଚେସ୍ ଖେଳ ବିଷୟରେ ଜ୍ଞାନ ଆହରଣ କରିବା ପରେ ନିଜର ଇଚ୍ଛାଶକ୍ତି ଯୋଗୁଁ ଆଗକୁ ବଢ଼ି ଚାଲିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚେସ୍ ସଂଘ ଅଧୀନରେ ସାତ୍ତ୍ୱିକ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ନିଜର ଦକ୍ଷତା ଦେଖାଇଛନ୍ତି। ଆଗକୁ ଗ୍ରାଣ୍ଡ ମାଷ୍ଟର ଏବଂ ବିଶ୍ୱ ଚେସ୍ ମାଷ୍ଟର ହେବାକୁ ଲକ୍ଷ୍ୟ ରଖିଛନ୍ତି ସାତ୍ତ୍ୱିକ।
ପ୍ରିପାରେସନ୍ ଲେଭେଲ୍ ବହୁତ ଭଲ ଥିଲା। ତାପରେ ମୁଁ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିଥିଲି 2022ରୁ। ମୋ ଲାଷ୍ଟ ଆଚିଭମେଣ୍ଟ ଏବେ ଅଣ୍ଡର-9 ନ୍ୟାସନାଲ୍ସର ୱିନ୍, ତା ଚାମ୍ପିଅନ୍, ତାପରେ ୱାର୍ଲଡ଼ କ୍ୟାଡେଟ୍ ସେକେଣ୍ଡ ଆଉ ବ୍ରଞ୍ଜ ମେଡ଼ାଲିଷ୍ଟ ୱାର୍ଲଡ଼ କପ୍ରେ ହେଇଥିଲି।
ମୋତେ ବି ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ହଉ କି ଆମ AOCA ତରଫରୁ କି ଆମର DSYS sports department Odisha government ତରଫରୁ ବି ବହୁତ ହେଲ୍ପ ମିଳିଛି। ଆଉ ମୁଁ ଆଶା କରୁଛି କି ସିଏ ତାର ଯେଉଁ କଣ୍ଟିନ୍ୟୁଅସ୍ ଏଫର୍ଟସ୍ ଦ୍ୱାରା ଆଗାମୀ ଦିନରେ ଭଲ ଖେଳିବ ଆଉ ଆମ ଷ୍ଟେଟ୍ ଆଉ ଇଣ୍ଡିଆ ପାଇଁ ନାଁ ରଖିବ।
ସାତ୍ତ୍ୱିକ ତ ଓଡ଼ିଶା ପାଇଁ ଗୋଟେ ହିଷ୍ଟ୍ରି କରିଛି, କାହିଁକିନା ଏଇ ଯେଉଁ 9 ବର୍ଷରୁ କମ୍ରେ ଭାରତବର୍ଷ ଏଥର ଓପନ୍ ବର୍ଗରେ ଚମ୍ପିଆନ୍ ହେଇଛି, ଯେଉଁଟାକି ଆଗରୁ କୌଣସି ଓଡ଼ିଆ ଖେଳାଳି ଭାରତବର୍ଷରେ 9 ବର୍ଷରୁ କମ୍ରେ ନା ପୁଅ ନା ଝିଅ ତାଙ୍କ ଗ୍ରୁପ୍ରେ ଚମ୍ପିଆନ୍ ହେଇନାହାନ୍ତି। ସେକେଣ୍ଡ ହେଇଛନ୍ତି କିନ୍ତୁ ଚମ୍ପିଆନ୍ ହେଇନାହାନ୍ତି। ଯେବେଠୁ ଭାରତବର୍ଷର ଆରମ୍ଭ ହେଲା, ଏଇ 35 ବର୍ଷ ହେବ, ଯେଉଁ ଅଣ୍ଡର-9 ନ୍ୟାସନାଲ୍ ଚମ୍ପିଅନସିପ୍ ଯେବେଠୁ ଷ୍ଟାର୍ଟ ହେଲା, ସେବେଠୁ କୌଣସି ଇଏ ପ୍ରଥମ ଓଡ଼ିଆ ଖେଳାଳି ଯିଏକି ହିଷ୍ଟ୍ରି ତିଆରି କଲା, ପ୍ରଥମ ଓଡ଼ିଆ ଖେଳାଳି ଭାରତବର୍ଷରେ 9 ବର୍ଷରୁ କମ୍ରେ ଚାମ୍ପିଅନ୍ ହେଲା।